ଆଜି ହେଉଛି ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଷଷ୍ଠ ଦିନ, ସପ୍ତମୀ ତିଥି ରହିଛି। ତାରି ଭିତରେ ଗତକାଲି ମଧ୍ୟ ହେରାପଞ୍ଚମୀ ଶେଷ ହୋଇଛି ନୀତି। ଆଜି ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ଆଜିର ନୀତିରେ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ଆଜି ବିରାଜମାନ କରିବେ ଏବଂ କରିବା ପରେ ହିଁ ତ ଘଣ୍ଟ ଘଣ୍ଟା ତ କାହାଳିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ତାର ପୂର୍ବରୁ ମଧ୍ୟ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ସମସ୍ତେ ତ ରଥକୁ ଯାଞ୍ଚ କରିସାରିଛନ୍ତି। ଆଜି ହେଉଛି ତିନି ରଥର ଦକ୍ଷିଣ ମୋଡ଼ କରାଯିବ, କାହିଁକିନା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ କୁହାଯାଇଥାଏ। କାହିଁକିନା ଗତକାଲି ମହାଲକ୍ଷ୍ମୀ ଆସିବା ପରେ ଯାହାକି ଇଏ ପ୍ରସ୍ତୁତି କରାଯାଇଛି। ତାରି ଭିତରେ ଆଜି ଯଦି ଦେଖିବା, ଦେଖନ୍ତୁ ଗୋଟେ ପଟେ ବର୍ଷା ମଧ୍ୟ ଝିପ୍ ଝିପ୍ ଜାରି ରହିଛି, ତାରି ଭିତରେ ମଧ୍ୟ କେତେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପ୍ରଭୁଙ୍କୁ ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭିଡ଼ ଜମେଇଛନ୍ତି। କାହିଁକିନା ଇଏ ଯେଉଁ ଭିଡ଼ ଦେଖୁଛନ୍ତି, ଗୋଟାଏ କିଲୋମିଟର ଧରିକି ପ୍ରାୟତଃ ଭିଡ଼ ରହିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ ଏବଂ ଆଡ଼ପ ମଣ୍ଡପର ଦର୍ଶନର ସ୍ୱତନ୍ତ୍ର ଥାଏ, ଗୋଟେ ପଟେ ବର୍ଷା, ଅନ୍ୟପଟେ ଧାଡ଼ିରେ ଯିବା ଦର୍ଶନ।
ସବୁ ପ୍ରଭୁଙ୍କ ଆଶୀର୍ବାଦ, ସବୁ ପ୍ରଭୁଙ୍କ ଦୟା।
ଅପେକ୍ଷା ପ୍ରତୀକ୍ଷା ଥିଲା।
ହଁ, ନିଶ୍ଚିତ, ବହୁତ ବଢିଆ।
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଗୋଟେ ପ୍ରତୀକ୍ଷା ଥାଏ ଏବଂ ଅପେକ୍ଷା ଥାଏ ଆଡ଼ପ ମଣ୍ଡପରୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା, ସେଇ ସମୟ ମଧ୍ୟ ଆସିଛି।
ଆଜ୍ଞା, ଇଏ ଜଗନ୍ନାଥଙ୍କ କରୁଣା, କିଭଳିଆ ଗରମ, କେମିତିଆ ବର୍ଷା ହଉଛି ଦେଖିଲେ ଆରାମରେ ଦର୍ଶନ, ଏମିତିଆ ସୁଯୋଗ ମିଳିବ? ଇଏ କାଳିଆ କରୁଣା ଆଜ୍ଞା। ନହେଲେ ଏମିତିଆ କେମିତିଆ ଖରା ହଉଥିଲା ଆପଣ ଦେଖିଥିବେ, କେମିତିଆ ବର୍ଷା କାଳୁଛି, ଆରାମରେ ଦର୍ଶନ ହଉଛି। ଏତେ ଲୋକ ବର୍ଷା ନହେଲେ କାଳିଆର କୃପା ନହେଲେ ଦର୍ଶନ କରିହବ? ଏ ସବୁ ଜଗନ୍ନାଥଙ୍କ କରୁଣା ଭାଇ। ଜୟ ଜଗନ୍ନାଥ ପ୍ରଭୁ।
ନିଶ୍ଚିତ ପକ୍ଷେ। ତ କେମିତି ଦେଖୁଛନ୍ତି ଆଜି ଦର୍ଶନ? ତ ଦର୍ଶନ କରି
ବଢିଆ ଲାଗୁଛି। ଜୟ ଜଗନ୍ନାଥ। ଆଜି ବହୁତ ବଢିଆ ଲାଗୁଛି। ଜୟ ଜଗନ୍ନାଥ। ପାଗ ଆଜି ବହୁତ ବଢିଆ ଅଛି। ଏ ସବୁ ଜଗନ୍ନାଥଙ୍କ କୃପା।
ନିହାତି ନିହାତି। ମ୍ୟାଡାମ, କେତେ ଯୋଉ ଅପେକ୍ଷା କରିଥିଲେ ଆଡ଼ପ ମଣ୍ଡପରେ ଦର୍ଶନ?
ବହୁତ ଅପେକ୍ଷା କରୁଥିଲୁ, ଆଜି ଲାଷ୍ଟକୁ ବର୍ଷା ହଉଛି, ଭଲ ଲାଗୁଛି, ଆସିଛୁ, ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଦର୍ଶନ ହବ, ଭଲ ଦର୍ଶନ।
ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଇଏ ଯୋଉ ଧାଡ଼ି ରହିଛି, ଗୋଟାଏ କିଲୋମିଟର ଧରିକି ଧାଡ଼ି ରହିଛି ଏବଂ ବର୍ଷା ଗୋଟେ ପଟେ ରହିଛି ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯୋଉ ଭକ୍ତ ବ୍ୟାକୁଳ ଅଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଧାଡ଼ିରେ ଅପେକ୍ଷା ଥିଲା, ପ୍ରତୀକ୍ଷା ଥିଲା ଆଡ଼ପ ମଣ୍ଡପରେ ଦର୍ଶନ କରିବାର।
ଯାହା ହଉ, ଇଏ ଗୋଟେ ଅପୂର୍ବ ଭାଗ୍ୟ, ଅପୂର୍ବ ଇଏ ସୁଯୋଗ, ଯାହାକି ଆଜି ଆମେ ଇଏ ଆଡ଼ପ ମଣ୍ଡପରେ ମାଉସୀ ମାଙ୍କ ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ଯାହା ହଉ, ଇଏ କୋଉଠି ନା କୋଉଠି ମାନେ ସେମିତି ଆଜି ଆମର କିଛି ପ୍ଲାନ୍ ନଥିଲା, ଏମିତି ସକାଳେ ଉଠିଲୁ, ହଁ ଆଜି ଦର୍ଶନ କରିବା, ଦର୍ଶନ ହେଇଗଲା, ହଁ ଯାଉଛୁ ଦର୍ଶନ କରିବା ପାଇଁ, ଦର୍ଶନ ତ ହେଇଯିବ। ଆଉ ଯାଉ ବହୁତ ଭଲ ଲାଗୁଛି। ଆଉ ଆଜି ଦେଖନ୍ତୁ ଏମିତି ଏକ ପ୍ରାକୃତିକ ଇଏ ସୁଯୋଗ ବି କି ବର୍ଷା ହଉଛି, ବର୍ଷା ବି ସେମିତି ହଉନି କି ଜଣେ ଯାଇକି ଦର୍ଶନ କରିପାରିବନି। ଇଏ ବହୁତ ବଢିଆ ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ ଯେ କେତେ ବ୍ୟଗ୍ର ରହିଛି ମନ ଭିତରେ, କେତେ ବ୍ୟାକୁଳ ରହିଛି କାଳିଆକୁ ଦର୍ଶନ କରିବା ପାଇଁ। କାହିଁକିନା ଆଡ଼ପ ମଣ୍ଡପ ଦର୍ଶନ ଆଉ ମାତ୍ର 3 ଦିନ ରହିଛି, ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଏପଟେ ବାହୁଡ଼ା ପାଇଁ ମହାପ୍ରଭୁଙ୍କ ବାହୁଡ଼ି ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ତେବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ଆଜି ସକାଳ ଧୂପ ସରିବା ପରେ ତ ଅଧରଚୁମ୍ବିତ ଆଜ୍ଞାମାଳ ଆସି ପହଞ୍ଚିବ ମହାପ୍ରଭୁଙ୍କର, ସେଠୁ ହିଁ ପ୍ରସ୍ତୁତି ହେବ ବାହୁଡ଼ାର ଏବଂ ଦକ୍ଷିଣ ମୋଡ଼ କରାଯାଇକି ନାକଚଣା ଦ୍ୱାରରେ ରଥଯାତ୍ରା ଦଣ୍ଡାୟମାନ ହେବେ।
ନିହାତି ଭାବରେ ଯେମିତି ଆପଣ ସୀମାଞ୍ଚଳ ସୂଚନା ଦେଉଥିଲେ, ଭକ୍ତ ମଧ୍ୟ ବେଶ ଖୁସି ଏବଂ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ ବାହୁଡ଼ା ପାଇଁ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।